ସାର୍, ଆପଣଙ୍କ
କଣ ଆବଶ୍ୟକ ପଡ଼ିଲା ରାଜରାସ୍ତା? କଣ କହିବେ ଆଜି?
କ'ଣ
ଦାବି
ଆମର ମୁଖ୍ୟ ଦାବି ରହିଲା
କହିବେ? ଆଜି
କଣ ରହିଛି?
ଆଜ୍ଞା, ଯୋଉ 2021 ମସିହାରେ ଯୋଉ
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି, ୟା ଉପରେ କ'ଣ?
ସାର୍, ଆଜିର
ଦିଲ୍ଲୀଠାରେ କୃଷକମାନେ ଆନ୍ଦୋଳନ କରିଥିଲେ, କୃଷକମାନେ ହେଉଛନ୍ତି ଭାରତର ମେରୁଦଣ୍ଡ ଆଜ୍ଞା, କିନ୍ତୁ କୃଷକମାନଙ୍କର କୌଣସି ଦାବି ପୂରଣ କରେ ନାହିଁ।
ଦିନ ସର୍ବଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି। କାରଣ ଏ ଦିନରେ ଗତ ଦିଲ୍ଲୀ ସୀମାନ୍ତରେ ବିଭିନ୍ନ ରାଜ୍ୟରେ କୃଷକମାନଙ୍କର ଲଢ଼ାଇକୁ ହାସଲ କରିବା ପାଇଁ ଏ ଦିନରେ ସେମାନେ ଆନ୍ଦୋଳନ ଖୋଲିଲେ।
ଯେତେବେଳେ ଧାରଣାରେ 1 ମାସ ବସି ରହିଲେ କୃଷକମାନେ, ସେ ସମୟରେ କହିଲେ ଯେ ମୋଦି ସରକାର କହିଲେ ଆପଣମାନେ ଏ ଧାରଣା ବନ୍ଦ କରନ୍ତୁ। ଆମ କୃଷକ ଲିଡର ମାନେ କହିଲେ, ଯଦି ଆପଣ ଆମ କଥା ମାନିବେ, ଆମର ଦାବି ପୂରଣ କରିବେ, ତାହେଲେ ଆମେ ଏ ସିଙ୍ଘୁ ବର୍ଡର ଯୋଉ ଆମେ ସମସ୍ତ ରହିଛୁ, ଆମେ ଏଠୁ ପରିତ୍ୟାଗ କରିବୁ।
ଠିକ୍ ସେଦିନ ଏପରି ଦିନ ଆମେ ସମସ୍ତେ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା ଦେଇଛି। ଆମର ଗଜପତି ଜିଲ୍ଲାର ବିଭିନ୍ନ ସଂଗଠନ, ଶ୍ରମିକ ଆଉ ବିଭିନ୍ନ ଗଣସଂଗଠନ ଏକଜୁକ୍ତ ହେଇକିରି ଆଜି ଆମର ଯେଉଁ କୃଷକ ସଂଗଠନ ସପୋର୍ଟରେ ଆମେ ଏଥିରେ ଗୋଟେ ରାଲି ମାଧ୍ୟମରେ କଲେକ୍ଟରଙ୍କୁ ଗୋଟେ ସ୍ମାରକ ପତ୍ର ଦେବୁ।
ସରକାର ମଧ୍ୟ କହିଲେ ଆପଣମାନଙ୍କର ଯାହା ଯାହା ଦାବି ରହିଛି ତାହା ନିଶ୍ଚୟ ପୂରଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କଲେ ନାହିଁ। ଏବେ ମୃତ୍ୟୁବରଣ କରିଥିବା ସାଥୀମାନଙ୍କର ମଧ୍ୟ କୌଣସି କ୍ଷତିପୂରଣ ଦେଲେ ନାହିଁ।
ଏଇ ସ୍ମାରକ ରାଷ୍ଟ୍ରପତିକୁ ଆମେ ଉଦ୍ଦେଶ୍ୟରେ ଦେବୁ।
ତେଣୁ ଆଜି ଭାରତ ତମାମ ଏ ଯୋଉ ଜାନୁଆରୀ ନଭେମ୍ବର 26 ତାରିଖ ଦିନ ଭାରତ ତମାମ ଆଜି ଆମର ଆନ୍ଦୋଳନ ଜାରି ରହିଛି।
ଆଉ 1ରୁ 19 ପର୍ଯ୍ୟନ୍ତ ଗୋଟେ ବୋଲେ ଦାବି ଆମେ ଦେବାକୁ ଆମେ ଆସିଛୁ। ବର୍ତ୍ତମାନ କୃଷକମାନଙ୍କର ଯେଉଁ MSP ମୁଖ୍ୟତଃ ଦାବି, MSP ଗ୍ୟାରେଣ୍ଟି କରିବା ପାଇଁ, ଆଉ ଯେଉଁ ଶ୍ରମିକ ଯେଉଁ ବିରୋଧୀ ନୀତି ମୋଦି ସରକାର ଆଣିଛନ୍ତି, ସାରି ଶ୍ରମ ବାତିଲ କରିବା ପାଇଁ, ଆଉ ବିଭିନ୍ନ ଏମିତି ନ୍ୟାୟ ସଂଗଠନ ଦାବି ନେଇକରି ଆମେ ଗୋଟେ ସ୍ମାରକ ପତ୍ର ଦେବା ପାଇଁ ଆସୁଛୁ ସାର୍।
ଏ ଆନ୍ଦୋଳନ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେବ। ମହାମହିମ ରାଷ୍ଟ୍ରପତି ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଦିବାସୀ ସଂଗଠନ, ଛାତ୍ର ସଂଗଠନ ଏବଂ କୃଷକ ସଂଗଠନ। ଏ।